ଛାତ୍ରୀ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ଦେଲା ଚାଞ୍ଚଲ୍ୟକର ବୟାନ। ପୀଡ଼ିତା ସୁସ୍ଥ ହୋଇ ଓଡ଼ିଶା ଫେରିବା ପରେ ଯେଉଁ ତଥ୍ୟ ସର୍ବସମ୍ମୁଖରେ ଖୋଲିଥାନ୍ତା, ସେ ତଥ୍ୟ ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ଖୋଲିଦେଇଛି। ହଁ ଆଜ୍ଞା, ପୀଡ଼ିତା କାହିଁକି ବାରମ୍ବାର ବୟାନ ବଦଳାଉଥିଲେ, ତାକୁ ନେଇ ସ୍ପଷ୍ଟ ଖୁଲାସା କଲା ପୋଲିସ। ଅନ୍ୟ କେହି ନୁହେଁ, ଅଭିଯୁକ୍ତ। ଘଟଣାରେ କାହାର ବି ସମ୍ପୃକ୍ତି ନାହିଁ। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ନେଇ ପୋଲିସ ଦେଇଛି ବଡ଼ ବୟାନ। ଦର୍ଶକ ବନ୍ଧୁ, ଯୁବତୀ ଜଣକ କହିଥିଲେ, ସକାଳ 8:30 ସମୟରେ ସେ ସାଙ୍ଗ ଘରକୁ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଧା ରାସ୍ତାରୁ ଗାମୁଛାରେ ମୁହଁକୁ ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଯାଇଥିଲେ। ସାଙ୍ଗରେ ବୋତଲରେ ଆଣିଥିବା କିରୋସିନ ଢାଳି ଜିଅନ୍ତା ଦେହରେ ନିଆଁ ଲଗାଇ ଜାଳି ଦେଇଥିଲେ।